ସର୍ବସାଧାରଣ ଦର୍ଶନ ପାଇଁ ଖୋଲିଛି ଲିଙ୍ଗରାଜ ମନ୍ଦିର ଏବଂ ସମସ୍ତେ ସବୁ ନୀତି ନିୟମର ସହିତ ଏ ଭିତରକୁ ଯାଉଛନ୍ତି। ସବୁ ବର୍ଗର ଶ୍ରଦ୍ଧାଳୁ ଏଣିକି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁମାନଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ଏହା ସହ ଅନନ୍ତ ବାସୁଦେବ ମନ୍ଦିରରେ ବରାଦି ଅବଢ଼ା ମଧ୍ୟ ମିଳୁଛି। କୋଭିଡ କଟକଣା ପାଇଁ ଭକ୍ତ ମନ୍ଦିର ପରିସରରେ ଅବଢ଼ା ଖାଇପାରିବେନି, କିନ୍ତୁ ଘରକୁ ନେଇପାରିବେ ଅବଢ଼ା। ଏସବୁ କଟକଣା ଟିକେ କୋହଳ କରାଯାଇଛି ଏବଂ ବର୍ତ୍ତମାନ ସମସ୍ତେ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଆଉ ବୟସ ସୀମା ନାହିଁ ଏବଂ ବରାଦି ଅବଢ଼ା ମଧ୍ୟ ସମସ୍ତେ ନେଇପାରିବେ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନାର ସହିତ। ନିରଦ, କ'ଣ ବର୍ତ୍ତମାନ ଆପଣ ସେଠି ଚିତ୍ର ଦେଖୁଛନ୍ତି, କିଭଳି ଭାବେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତ ଭିତରକୁ ଯାଉଛନ୍ତି, କ'ଣ କ'ଣ ବ୍ୟବସ୍ଥା ଆଜି?
ମନୋଜ, ଦେଖନ୍ତୁ, ଆଜି ଲିଙ୍ଗରାଜଙ୍କ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଅତି ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି। କାରଣ ଗତକାଲି ବିଏମ୍ସିର ଯିଏ କମିଶନର ଅଛନ୍ତି, ସେ ଯେଉଁ ଘୋଷଣା କରିଥିଲେ ଯେ ପୂର୍ବ ଘୋଷଣାକୁ ବାତିଲ କରାଯାଇଛି, ଆଜିଠାରୁ ସମସ୍ତ ଭକ୍ତ ବିନା ଯେଉଁ ରହିଛି କୋଭିଡ଼ର ଟେଷ୍ଟ ରିପୋର୍ଟ ବିନା ସେମାନେ ଦର୍ଶନ କରିପାରିବେ। ଏବଂ ଯେଉଁ ରହିଛି ଗେଟ୍ ରହିଛି, ମୁଖ୍ୟ ଗେଟ୍ ରହିଛି, ସେଠି କେବଳ ସ୍କ୍ରିନିଂ ମେସିନ୍ରେ ସ୍କ୍ରିନିଂ କରାଯିବ ଏବଂ ସ୍କ୍ରିନିଂ କରାଯିବା ପରେ ଯେଉଁ ଭକ୍ତମାନଙ୍କର 16 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ଯିବା ପାଇଁ ଅନୁମତି ନଥିଲା, ସେ ଅନୁମତିକୁ ବାତିଲ କରାଯାଇଛି। ଏବଂ ଗତକାଲି ବିଏମ୍ସି ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା, ସେ ସୂଚନା ଅନୁସାରେ ବର୍ତ୍ତମାନ ସମସ୍ତ ଭକ୍ତ ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଏ ହେଉଛି ଯେଉଁ ବିଏମ୍ସି ପକ୍ଷରୁ ଏଠାରେ ଯେଉଁ ଲାଗିଛି ବ୍ୟବସ୍ଥା ରହିଛି, ସମସ୍ତଙ୍କର ନାଁ ଏଠି ଦର୍ଜ କରାଯାଉଛି ଏବଂ ଯେଉଁ ସ୍କ୍ରିନିଂ ମେସିନରେ ସ୍କ୍ରିନିଂ କରାଯାଉଛି। ଯାହାର ହୁଏତ ଜ୍ୱର ଫର ଥାଇପାରେ କିମ୍ବା ରୋଗ ଥାଇପାରେ, ସେମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ଏଠାକୁ ଆସନ୍ତୁ ନାହିଁ, ଏଠାରେ ଆସି କୌଣସି ପ୍ରକାର ଭକ୍ତମାନେ ଭିତରକୁ ଯାଆନ୍ତୁ ନାହିଁ। ଏବଂ ଯଦି ଭିତରେ ଦେଖିବା, ଆଜି ମଧ୍ୟ ବାହାର କାଠରୁ ଦର୍ଶନ ଦେଉଛନ୍ତି ପ୍ରଭୁ ଲିଙ୍ଗରାଜ। ଏବଂ ବାହାର କାଠରୁ ଦର୍ଶନ ଦେଲାବେଳେ ସେତେ ଏଇ ଯେଉଁ ରହିଛି ସେବାୟତମାନେ ରହିଛନ୍ତି, ସେବାୟତମାନଙ୍କ ମନରେ ଅନେକ ଖୁସି, କାରଣ ଯେଉଁ ଭକ୍ତମାନେ ସେମାନେ ଦର୍ଶନ କରିପାରୁନଥିଲେ, ଜଣେ ସେବାୟତ ଅଛନ୍ତି। ଆଜି ବାବାଙ୍କର ଯେଉଁ ରହିଛି ବର୍ତ୍ତମାନ ବ୍ୟବସ୍ଥା, ଆପଣ କେତେ ଖୁସି ଅଛନ୍ତି କାଲି ବିଏମସି ପକ୍ଷରୁ?
ବହୁତ ଭଲ, ବହୁତ ଭଲ।
କ'ଣ କହିବେ ଯେ ଯେଉଁ ଭକ୍ତମାନେ ଆସିବେ, ଭକ୍ତମାନେ ଆସୁଛନ୍ତି, ଜଣେ ସେବାୟତ ଆଉ ଜଣେ ସେବାୟତ ଭାଇ ଅଛନ୍ତି, ପଚାରିବା ନିଶ୍ଚିତ ଭାବରେ ବୁଝିବା ଯେ ଭାଇ କ'ଣ କହିବେ ଯେ ଆଜି ଯେଉଁ ଭକ୍ତମାନଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଛଡ଼ାଗଲା, ସେ କେମିତି ଆପଣ ଦେଖୁଛନ୍ତି ଏ ବ୍ୟବସ୍ଥାକୁ?
ବର୍ତ୍ତମାନ ତ ବହୁତ ଭଲରେ ଚାଲିଛି। କୋଭିଡ଼ କଟକଣା ଭିତରେ ମଧ୍ୟ ସେବାୟତମାନେ ଯେତେ ସବୁ ଖୁସିରେ ଅଛନ୍ତି। ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ହେଇଛି ସବୁ କୋଭିଡ଼ ଟେଷ୍ଟ ଚାଲିଛି। ବର୍ତ୍ତମାନ ସେବାୟତ ଭାଇମାନେ ସବୁ 10 ମାସ ହେଲା ଘରେ ବସିଥିଲେ, ପଇସା ପତ୍ର ନଥିଲା, ବହୁତ ଅସୁବିଧା ଥିଲେ। ଯେହେତୁ ପବ୍ଲିକ ଲୋକ ଆସିବା ଭିତରୁ ବହୁତ ଖୁସିରେ ପୂଜାପୂଜି ଚାଲିଛି, ଡିଷ୍ଟାନ୍ସ ମେଣ୍ଟେନ୍ ବି ହେଉଛି।
ଆର୍ଥିକ ପରିସ୍ଥିତି ଯେଉଁ ସୃଷ୍ଟି ହେଇଥିଲା, ସେବାୟତ ମାନେ ପଇସା ପାଉନଥିଲେ, କାରଣ ତାଙ୍କର ବ୍ୟବସାୟ ହିଁ ଏଇଠୁ ଥିଲା, ମନ୍ଦିର ଥିଲା ବ୍ୟବସାୟ।
ବ୍ୟବସାୟ ତ ବନ୍ଦ ହେଇଯାଇଥିଲା, ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ମିଳିଥିଲା। ଯେହେତୁ ତିନି ନିଯୋଗ ତରଫରୁ ସମସ୍ତେ ବଣ୍ଟା ହେଇଥିଲା, ପଇସା ପତ୍ର ଦିଆହେଇଥିଲା ତିନି ନିଯୋଗ ତରଫରୁ। ବର୍ତ୍ତମାନ ସେଥିରେ କିଛି କିଛି ଉପକୃତ ହେଇଥିଲେ। ତଥାପି ଯେହେତୁ ନିଜର ଆମର ଚଳ ଖର୍ଚ୍ଚ ପବ୍ଲିକ ଲୋକଙ୍କ ସକାଶେ ଚଳୁଥିଲା, ବର୍ତ୍ତମାନ ଲୋକ ଆସିବା ଖୁସିରେ କିଛି କିଛି ପଇସା ଆସୁଛି, ଚାଲିଛି, ସବୁ ଭଲରେ ଚାଲିଛି। ଆଉ
ଲୋକମାନେ ଆସୁଛନ୍ତି, ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି, ଯେଉଁ ଅନୁପାତରେ ଆଗରୁ ଆସୁଥିଲେ ସେ ଅନୁପାତରେ ଆସିବା ଆରମ୍ଭ କଲେଣି?
ନାଇଁ, ଯେଉଁ ଅନୁପାତରେ ଆଗରୁ ଆସୁଥିଲେ, କୋଭିଡ଼ ସକାଶେ ଲୋକ ଡରିକି ଘରୁ ବାହାରୁନାହାନ୍ତି। ଯେତିକି ଆମର ରେଗୁଲାର ମନ୍ଦିରକୁ ଆସନ୍ତି ସେଇ ଟାଇପ୍ର ଲୋକ କିଛି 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 ଗଡ଼ୁଛନ୍ତି ଆଉ ଲୋକମାନେ।
ବାହାର ରାଜ୍ୟରୁ ଅଳ୍ପ ଲୋକ ଦେଖାଯାଉଛି, ବାହାର ରାଜ୍ୟରୁ ଲୋକ ଆଇଲେ ହିଁ ଗହଳି ହେବ ବୋଲି ଆପଣ?
ବାହାର ଯେହେତୁ ଲୋକ ଯେ ଦିଲ୍ଲୀ, ବମ୍ବେ, ମାଡ୍ରାସ ବାହାରୁ ଯେଉଁ ଲୋକ ଆସନ୍ତି, ସେମାନେ ଆସୁଥିଲେ କିଛି ଗହଳି ହୁଏ। ବର୍ତ୍ତମାନ ସେମାନେ ତ ଆସିପାରୁନାହାନ୍ତି ଯେ କୋଭିଡ଼ କଟକଣା ଭିତରେ ସେମାନେ ବହୁତ ଚେକିଂ ଅଛି। ବର୍ତ୍ତମାନ ବି ଏଠି ବହୁତ ଜୋରେ ଭୁବନେଶ୍ୱର, ପୁରୀ ଭିତରେ ବହୁତ କଟକଣା ଚାଲିଛି, ସେଥିପାଇଁକା କିଛି କିଛି ଲୋକ ଆସୁଛନ୍ତି। ଆଉ
ନିଶ୍ଚିତ ଭାବରେ ଯେମିତିକି ପ୍ରଭୁ ଯେଉଁ ରହିଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କର ଯେଉଁ ମନ୍ଦିର ପ୍ରବେଶକୁ ଯେଉଁଭଳି ଭାବରେ କଟକଣା ଲଗାଯାଇଛି ଏବଂ କୋଭିଡ଼ ନିୟମକୁ ପାଳନ କରି ଯେଉଁମାନେ ଟେଷ୍ଟ ରିପୋର୍ଟ ଦେଖାଉଛନ୍ତି, ବର୍ତ୍ତମାନ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଅନୁମତି ଦିଆହେଉଛି। କିନ୍ତୁ ଏଠି ଯେଉଁ ଅନୁମତିର ଥିଲା ପାବନ୍ଦି ଥିଲା, ସେ ପାବନ୍ଦିକୁ ଗତକାଲି କମିଶନର ପ୍ରେମଚାନ୍ଦ, ବିଏମ୍ସି କମିଶନର ହଟେଇ ଦେଇଛନ୍ତି ଏବଂ ସମସ୍ତ ଭକ୍ତ ଆସିପାରିବେ, ସମସ୍ତ ଭକ୍ତମାନେ ଏଠି ଦର୍ଶନ କରିପାରିବେ। କିଛି ଭକ୍ତ ଆସୁଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା ମନୋଜ, ନିଶ୍ଚିତ ଭାବରେ, କାରଣ ଭକ୍ତଙ୍କ ପାଇଁ ମନ୍ଦିର। ଯେ ଆପଣ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ, କେମିତି ଲାଗୁଛି ଆପଣଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆସୁଛୁ, ସୁଯୋଗ ମିଳିଛି ଭଗବାନଙ୍କ ଆଶୀର୍ବାଦରୁ, ଯାଉଛୁ ଦେଖିବୁ ଆଉ କ'ଣ। ଏଇ ଚାରିପାଖରେ ବି ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ଭକ୍ତ ମଧ୍ୟ କହୁଛନ୍ତି ତାଙ୍କ ମନରେ ମନ ଯେ ବହୁତ ଯେଉଁ ଆଶା ରହିଥିଲା ଯେ ଦୀର୍ଘ 9 ମାସ ପରେ ସେମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରି ଛୁଇଁ ପାରିବେନି। ଯେଉଁ ସ୍ପର୍ଶ ନେଉଥିଲେ, ପ୍ରଭୁଙ୍କର ଯେଉଁ ସ୍ପର୍ଶ ନେଉଥିଲେ, ସେ ସ୍ପର୍ଶ ନେଇପାରିବେନି, କେବଳ ବାହାର କାଠରୁ ଦର୍ଶନ କରି ମୁଣ୍ଡିଆଟିଏ ମାରି ବାହାରକୁ ଆସିବେ ଏବଂ ନିଜର ମନ
ମୁଖ୍ୟ କଥା ହେଉଛି ଯେ କୌଣସି ବୟସ ସୀମା ରଖାଯାଇ ନାହିଁ, ସମସ୍ତେ ଯିବେ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। କୋଭିଡ ନେଗେଟିଭ ରିପୋର୍ଟର ଆବଶ୍ୟକତା ନାହିଁ, ସମସ୍ତେ ସୁରୁଖୁରୁରେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରୁ। ଏବଂ ସେପଟେ ଅନନ୍ତ ବାସୁଦେବଙ୍କ ଅବଢ଼ା ଯାହା ମିଳିଥାଏ, ବରାଦି ଅବଢ଼ା, ନିହାତି ରୂପେ ସମସ୍ତଙ୍କ ପାଇଁ ଏହା ଖୋଲା ରହିବ, ସମସ୍ତଙ୍କୁ ଏ ଅବଢ଼ା ପ୍ରଦାନ କରାଯିବ। କିନ୍ତୁ ସେଠି ବସି ଯେଉଁ ଆପଣ ଅବଢ଼ା ସେବନ କରୁଥିଲେ, ସେଥିରେ କଟକଣା ଲଗାଯାଇଛି। ସେଠି ବସିକି କେହି ଅବଢ଼ା ଖାଇପାରିବେ ନାହିଁ, ପ୍ରସାଦ ସେବନ କରିପାରିବେ ନାହିଁ। କି ଯଦି ଆପଣ ଚାହିଁବେ ଘରକୁ ପାର୍ସଲ ନେଇ ଆସିପାରିବେ।